ୟୁଜ୍ କରିଛି। ସବୁଠୁ ଡେଞ୍ଜର ଜିନିଷ କଣ୍ଟିନ୍ୟୁ ଖାଉଥିଲି ପେନ୍ କିଲର।
ହେଇ ପେନ୍ କିଲରରୁ ବାହାରିଯିବ।
ମାନେ ଏତେ ଡେଞ୍ଜର ଜିନିଷ, ସମସ୍ତେ ଡକ୍ଟର ବି କହିବେ ଆପଣ ବେଶୀ ଖାଆନ୍ତୁନି, ସିଏ ଲେଖିବେ କିନ୍ତୁ କହିବେ ବେଶୀ ଖାଆନ୍ତୁ, ଭୁଲରେ ଯଦି ବେଶୀ ଖାଇବେ ଶରୀର କ୍ଷତି। କିନ୍ତୁ ମୁଁ ସେଇ ଭୁଲ କରୁଥିଲି ଆଉ ଏଇଠି ଆସି ମୁଁ ସେଇଟାରୁ ରିଲାକ୍ସ ପାଇଛି। କୌଣସି ମେଡ଼ିସିନ ଏବେ ଆବଶ୍ୟକ ପଡ଼ୁନି ସାର୍, ଆଜି କୌଣସି ମେଡ଼ିସିନ ନୁହଁ। ମୁଁ free life, medicine free life maintain କରୁଛି।
କିଛି ପାଣି ପିଇବେ? କ'ଣ ସରିଗଲା? ସରିଗଲା?
Thank you.
ସତରେ ନା କଣ?
ସେ ଆଉ ପାଣି ଅଛି ନା ପାଣି?
ପାଣି ଆଉ ଅଳ୍ପ ଅଛି।
ଆଉ ଟିକେ ପିଇ ଦିଅନ୍ତୁ, ପରିଷ୍କାର କରିକି ପଳେଇବେ ଆଉ। ସରିଗଲା, ଆପଣ କାମ ସରିଗଲାଣି, ମୁଁ ସାରି ସାରିଲିଣି। ଆଉ ଟିକେ ନାକୁ ସାରିଦେଲି, କଷ୍ଟ ମଷ୍ଟେ ସାର୍ ସାରିଦେଲେ। ସାର୍ ଏଇଠି ମୋ ଉପରେ ଯେତେ ରାଗୁଛନ୍ତି ରାଗନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆଜି କେବଳ ମୋ କଥା ଶୁଣିକି ପଳାନ୍ତୁ। କାଲି ଆଇଲେ ଦେଖିବେ, କହିବେ ଭଗବାନ, ସେ କି ସାର୍ ଥିଲେ, ସେ ଏମିତି କରିକି ମୋତେ ଛାଡ଼ିଲେ, ଆଜି ଏତେ ରେଜଲ୍ଟ ଆସିଲା। କରିଦିଅନ୍ତୁ।
ତାପରେ ଏମିତି ସବୁ ହେଲା ପରେ କୌଣସି ମେଡ଼ିସିନ ଆଜି ଆବଶ୍ୟକ ପଡ଼ୁନି।
ଏମିତି ସବୁ ହେଲା ପରେ?
Free medicine free life lead କରୁଛି ଆଉ ବହୁତ ହ୍ୟାପି ଅଛି। ଆଉ ତାପରେ ଫ୍ୟାମିଲି ସାରା ସାର୍ କନଜ୍ୟୁମ୍ କରୁଛନ୍ତି।
ଟାଇମ୍ ଲାଗିବ।
ନାଇଁ, ଟାଇମ୍ ଲାଗିବ ନୁହଁ, ଆପଣ ମାଇଣ୍ଡ ସେଟ୍ କରିବେ ଯେ ମୁଁ ଆସିଛି ସୁସ୍ଥ ହେବା ପାଇଁ, ସୁସ୍ଥ ହେବା ପାଇଁ ମୋତେ ଯାହା କହୁଛନ୍ତି କରିବାକୁ ପଡ଼ିବ, ନ କଲେ ହେବନି। ଆପଣ ଦଶମ ପରୀକ୍ଷା ପାସ୍ କରିବେ, ଆପଣ ମାଷ୍ଟର କଥା ମାନିଲେ ହେବ ନା ନାଇଁ ମନକୁ ମନ କରିଦେଲେ ପାସ୍ କରିଯିବେ?
ଆଉ ମାଷ୍ଟର ଗୁରୁ, ଗୁରୁ କଥା ମାନିବନି କାହା କଥା?
ହଁ, ସେଥିପାଇଁ କୁହାଯାଇଛି ବା କ'ଣ ଗୁରୁ ହିଁ
ଗୁରୁ ରମଣୀୟ, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ବାସ୍ ସେତିକି ତ। Thank you sir ଆପଣଙ୍କୁ। ଆଉ କ'ଣ କହିବେ?
Thank you.
ଆପଣ ସେଇଟା ପୁରା ମୋଟା ହେଇକି ପୁରା ବୁଲୁଥିଲେ।
Thank you. Google community, thank you Mark you sir.
ଆପଣ ମୁହଁଟା ପୁରା ଫୁଲିଥିଲା।
Thank you sir, ଆପଣଙ୍କୁ ମୋତେ ଡାକିଥିଲେ।
ସାର୍, ସବୁ କିଛି ଅଛି ତ, ପାଚିଲା ଚୁଟି କେମିତି କଳା ହବ କହିଲା?
ସବୁ ତ ହବ, ଆଉ ଖାଲି ଆସିକି ଏଠି ବସିଲେ ସବୁ କିଛି ହବ।
ମୋ ଚୁଟି ଗୁଡ଼ା ସବୁ ପାଚି ଯାଇଛି ଭିତରେ।
କାହିଁ ହେଇଛି କହିଦେବି।
ତାକୁ ଚେଞ୍ଜ ହେଇପାରିବି ନା?
କାହିଁ କହିଲେ? ସାର୍ ଶୁଣନ୍ତୁ ତ ଆଗେ, କାହିଁକି ହେଇଛି ପାଚିଛି ଚୁଟି। ଆପଣଙ୍କର ପ୍ରୋଟିନ୍ର ଡେଫିସିଏନ୍ସି, ଖାଦ୍ୟ ନ ଖାଇକି ଟାଇମ୍ ବହୁତ ଡିଲେ କରିବାରେ ଗ୍ୟାସ୍ର ହେବାରୁ ଆପଣଙ୍କର ସବୁ ଚୁଟି ପାଚି ଯାଇଛି, ବୁଝିପାରିଲେ? ଗ୍ୟାସ୍ ବଡ଼ିରେ ପ୍ରବଳ ମାତ୍ରାରେ ରହିଛି। କାଲି ଖାଦ୍ୟ ଖାଇକି ଗଲା ପରେ ଆପଣଙ୍କ ସହିତ କ'ଣ ହେଇଛି ଦୁଇ ପଦ କହିଲେ। ହଁ, ଗ୍ୟାସ୍ ପ୍ରବଳ ଏଠି ବାହାରୁଛି। କ'ଣ ହେଇଥିଲା ସାର୍ କାଲି ସବୁ? କ'ଣ ଭଲ ଲାଗିଛି ଖାଦ୍ୟ ଖାଇକି ଗଲା ପରେ ଆପଣଙ୍କୁ କିଛି?
ଟିକେ ଟିକେ।
ଆରାମ ଲାଗୁଛି? କାଲି ଏନର୍ଜେଟିକ୍ ଲାଗିଛି? କାମ ଫାମ କରିବାକୁ ଭଲ ଲାଗିଛି? ଫୁର୍ତ୍ତି ଲାଗିଛି?
ଟିକେ ଖାଲି ଅନିଦ୍ରା ହେଇଯାଇଥିଲା ତ, ସେଠି ଶୋଇକି ଉଠିବାକୁ ଭଲ ଲାଗିଲା।
ଭଲ ଲାଗିଲା, ହଉ ଠିକ୍ ଅଛି। ଆଜି ଆଉ ଟିକେ ଫିଲ୍ କରିବେ। ମୁଁ ଯାହା ସମସ୍ତଙ୍କୁ କହିଲି ଆପଣ ସେଇଆ କରିବେ, ଦୟାକରି ଡିଲେ କରିବେନି, ଖାଇବା ପିଇବା ଲେଟ୍।
ମୁଁ ଯଦି ଆପଣ ମୋତେ ସରୁ କରିଦେବ, ମୁଁ ଆପଣଙ୍କ ସହିତ ଗାମୁଛା ପକେଇଦେବି ଆପଣଙ୍କର।
ହେ ସିଏ ତ ସବୁ ପଛରେ ଅଛି, ମାନିବା ଦାୟିତ୍ୱ ଆପଣଙ୍କର ଅଛି। ସରୁ କରିବା ସିନା ଦାୟିତ୍ୱ ମୋର ଅଛି, କିନ୍ତୁ ମାନିବା ଦାୟିତ୍ୱ ଆପଣଙ୍କର ଅଛି।
ଆଉ କ'ଣ କହୁନାହାନ୍ତି, କ'ଣ ମାନିବି କହୁନାହାନ୍ତି?
ଏବେ ମୁଁ କହିସାରିଲିଣି, ଆଉ ଆପଣ କ'ଣ କରୁଛନ୍ତି?
ସେଇ ଟାଇମରେ ଖାଇବ, ଟାଇମରେ ଉଠିବ।
ହଁ, ସେତିକି କଲେ ସବୁ କିଛି ହେଇଯିବ, ଆଉ କିଛି ନାହିଁ।
ଆଉ କିଛି ନାହିଁ ତ?
ନା।
ପଖାଳ ଖାଇଲେ ଚଳିବ ତ?
ପଖାଳ କେତେବେଳେ ଖାଇବେ ତା ଜାଣିବା ଦରକାର।
ପଖାଳ ସକାଳ ଖାଉଛି।
ସବୁ ରିପୋର୍ଟ ଆଇଲା ପରେ। କ'ଣ ଏବେ କ'ଣ ପଖାଳ ଖାଇକି ଆଇଛନ୍ତି ଆପଣ?
ମୁଁ ନଗାଧେଇଲେ ଖାଇବି।
ଆପଣ ସବୁ ଏଠି ଚେଞ୍ଜ ହେଇଯିବ। ନ ଗାଧେଇଲେ, ଗାଧେଇଲେ, କ'ଣ କଲେ ସବୁ ଏଠି ଚେଞ୍ଜ ହେଇଯିବ। ଆପଣ କେବଳ ଆସିକି ବସିଲେ ସବୁ ବୁଝା ପଡ଼ୁଛି, ଆପଣ ବୁଝିଯିବେ। କେବଳ ବ୍ଲଡ଼ ଟେଷ୍ଟ କରନ୍ତୁ, ବ୍ଲଡ଼ ଟେଷ୍ଟ କଲେ ସବୁ ଜାଣିବେ କ'ଣ ସବୁ ସମସ୍ୟା।
ଏବେ କ'ଣ ବ୍ଲଡ଼ ଟେଷ୍ଟ କରିବେ ନା କାଲି କରିବେ?
କାଲି, ଆଜି ନୁହଁ। ଆଜି ଖାଇସାରିଲେଣି, ଆଜି କ'ଣ ଟେଷ୍ଟ? କାଲି ସବୁ ନେଇଯିବେ, ତାଙ୍କୁ କହିବେ।
ଏଇଟା ଦେଖିବ କ'ଣଟା ୟା ଭିତରେ ଅଛି।
ସେଇ ଟେଷ୍ଟ ହେଲେ ସବୁ ଜଣା ପଡ଼ିବ କ'ଣ ପାଇଁ ଆସିଲାନି।
କରିଥିଲୁ ଟି?
ସେ ଡକ୍ଟର କହୁଛି କିଛି ନାହିଁ, ଇଏ ନାହିଁ, ସିଏ।
ବ୍ଲଡ଼ ଟେଷ୍ଟ କେବେ କରିଥିଲେ?
ଏବେ କରିଥିଲା ତ ସବୁ ଏଗୁଡ଼ାକ।
15-20 ଦିନ ତଳେ, 20 ଦିନ।
ଯଦି ଟେଷ୍ଟ କରିଛନ୍ତି କାଲି ଧରି ପଳେଇ ଆସିବେ। ଆଉ ତ ଅଯଥାରେ କାହିଁ ଖର୍ଚ୍ଚ କରିବେ ପୁଣି ଟେଷ୍ଟ ପାଇଁ?
20 ଦିନ ତଳେ ସେ ବ୍ଲଡ଼।
ହଁ, କିଛି ଅସୁବିଧା ନାହିଁ, 3 ମାସ ଭିତରେ ରିପୋର୍ଟ ଦରକାର।
ହଁ।
ହଁ, କାଲି ଧରି ପଳେଇ ଆସିବେ। ହଁ, thank you. ଚାଲନ୍ତୁ ବାବା, କ'ଣ କରିବା? ଆସିବେ କାଲି? ଆସିବେ, ଆସିକି ବୁଝନ୍ତୁ ଆଜ୍ଞା କେମିତି ସେଥିରୁ ସବୁ ବାହାରିବେ। କାଲି ରିପୋର୍ଟ ଫିପୋର୍ଟ ଧରିବେ। ଏଇଠି ଦେଖନ୍ତୁ, ଗୋଟେ ଭୁଲ କ'ଣ କଲେନି ଜାଣିଛନ୍ତି? ଫୋନଟା ଦୟାକରି ପକେଟ ସାମ୍ନାରେ ରଖିବେନି, ଏକରେ ଲାଗିଛି। ହଁ, ନାଇଁ, ଯଦି ଅଭ୍ୟାସ ନାହିଁ ଆଗେ ବିନା ପକେଟ ବାଲା କେତେ ଦିନ
ପକେଟ ରଖିବନି, ଛାତିକି ହାର୍ଟ ଗୋଟେ ସେନ୍ସର ଅଛି, ସ୍ପିକର ବି ଅଛି, ଗୋଟେ ମାନେ ଭିଡ଼ିଓ।
ହଉ ମା, ଇ ଉଲ୍ଟା ଉଲ୍ଟା।
ସାର୍, ମୋ ବୋଉଟା ଟିକେ ଭଲ।
ଭଲ କରିଦେବି ବା। ବୋଉ କେତେ କିଲୋ ଓଜନ ଅଛନ୍ତି ଜାଣିଛନ୍ତି?
ବୋଉ ଟିକେ ଗୋଟେ ମୁଁ ଗୋଟେ 2 କିଲୋ କମି ଯାଇଛି।
59 କିଲୋ ଏ ହଁ, 59 କିଲୋ।
କାଲି ଯେତିକି ଥିଲା ଆଜି କମି ଯାଇଛନ୍ତି?
ନା, ଆଜି ମୋ ଓଜନ କେତେ ଜାଣିନାହିଁ।
ଦେଖୁନାହାନ୍ତି, ଆମେ ଦେଖୁନାହାନ୍ତି।
କାଲି କେତେ ଥିଲେ ଓଜନ? କାଗଜ ଦେଲେ କାଲିର କାଗଜ।
59 କିଲୋ 600 ନା 500 ଥିଲେ।
59 କିଲୋ।
ହଁ, 59 କ'ଣ? ହଁ।
59 କିଲୋ କେତେ ଥିଲେ? 600। କାଲିର କାଗଜ କାହିଁ ଦଉନାହାନ୍ତି? କାଲି କାଗଜ।
ଆପଣଙ୍କ ପାଖରେ ଥିଲା।
ସିଏ ନେଇଯାଇଥିଲେ ମ୍ୟାଡ଼ାମ।
ମ୍ୟାଡ଼ାମ ନେଇଗଲେ?
ହଁ, ମ୍ୟାଡ଼ାମ।
ମ୍ୟାଡ଼ାମ ନେଇନେବେ କାଗଜ।
ମ୍ୟାଡ଼ାମ ନେଇ ଦେଖୁଥିଲେ ବା, ଚିକିତ୍ସା କରୁଥିଲେ ମ୍ୟାଡ଼ାମ, ଚେକ୍ କରୁଥିଲେ, ନେଇ ଦେଇନାହାନ୍ତି।
ତ ଥିଲେ ମୁଁ ଜାଣି ଦେଇଥାନ୍ତି କେତେ ଓଜନ କମିଛି। ହଉ, ତଥାପି ତ କରାହେଇଛି। ଆଉ ଓଜନ କେତେ କମିବ ଶୁଣିବେ? 16 କେଜି ଓଜନ କମେଇବେ ଆପଣ। 1 କିଲୋ ନୁହଁ, 2 କିଲୋ ନୁହଁ, 16 କେଜି ଓଜନ କମେଇବେ।
କମିଲେ ତ ଦେହ ଭଲ ରହିବ, ବଡିଟା ପୁରା ଇଏ ରହିବ।
ଆଉ ଜମା ବୋଧେ ଖାଉନାହାନ୍ତି ବୋଧେ ଘରେ?
ହଁ?
ଜମା ଖାଉନାହାନ୍ତି, ସତ କହିଦିଅନ୍ତୁ, ଖାଉନାହାନ୍ତି। ଏବେ ରିପୋର୍ଟ ଆଇଥିବ ଖାଉନାହାନ୍ତି ବୋଲି। ଆଉ ମିଛ କହିଲେ, ମୋ ଆଗରେ ମିଛ କହିଲେ ହବ?
ନା, ଖାଉଛି ନା।
କ'ଣ ଖାଉଛନ୍ତି?
ଖରାବେଳେ ଖାଉଛି, ସକାଳେ ରୁଟି, ରାତିରେ ରୁଟି।
ଆଉ ଚା ଟିକେ ପିଆ ହଉଛି?
ଆଁ?
ଚା ଟିକେ ପିଆ ହଉଛି, ଏଇଆ ତ।
ଚା ପିଇ ଦଉନ୍ତି, ଚା ପିଇବେନି ନା?
ପିଇବେନି, ବନ୍ଦ କରିଦେବି। ଚାହା ବୋଲି ଚାହା ନୁହଁ, ନିତିଆନି ସେଥିରେ ଖାଲି ଟିକେ ଗୁଡ଼ ପକେଇକିରି ଖାଇ ଟିକେ।
ସେ ଭୁଲ କରିବେନି।
ଖାଇବିନି?
ନା, ଗ୍ୟାସ୍, ପ୍ରବଳ ଗ୍ୟାସ୍।
ସେଟା ଚା ଚାହା ଯୋଉ ଚାହା ବା ପିଇବୁନୁ, ଗ୍ୟାସ୍ ପାଡ଼ ଗନ୍ଧ ଛାଡ଼ିବ।
ଗ୍ୟାସ୍ ନାହିଁ ତ।
ଶୁଣନ୍ତୁ, କ'ଣ କ'ଣ କରିବେ ସବୁ। ଏଠି ଆପଣଙ୍କୁ ବଢ଼ିଆ ଚା, ଜବରଦସ୍ତ ଚା ମିଳିଲା, ଜଳଖିଆ ମିଳିଗଲା ଖାଇବାକୁ। ଆଉ ସେସବୁ କରିବେନି ଆପଣ, ଏଇଠି ସବୁ କରାହେଉଛି।
ସକାଳ ଆମେ ପିଇ ଯାଇଛି ଚାହା।
ଏଇଟା ଭଲ କାମ କରିଛନ୍ତି। ଆଉ କାଲି ଦୟାକରି ସେ କରିବେନି, ଟେଷ୍ଟ କଲାବେଳକୁ ସବୁ ଭୁଲଭାଲ ବାହାରିବ।
ନା।
କୌଣସି ଜିନିଷ ସିଆଡ଼ୁ କିଛି କରିକି ଆସିବେନି, ଏଠି ଆସିବେ ଖାଲି ପେଟରେ। ଏଠି ଆସିଲେ ସବୁ ଖାଇବା।
ମୁଁ ସେ ମନା କରୁଛି, ମୋତେ ଦେଇଦେଲା ଚାହା ଟିକେ।
ହଁ, ବଢ଼ିଆ କଥା। ଆଉ କ'ଣ ରେଜଲ୍ଟ ହବ?
ନା, ଚାହା ଫାହା କ'ଣ ଖାଇବା ଆଉ
ଶୁଣନ୍ତୁ, ଆଗେ ବୁଝି ଯାଆନ୍ତୁ, ଆଜି ବୁଝିକି ଯାଆନ୍ତୁ, କାଲିଠୁ ଆଉ ସେସବୁ କରିବେନି। ଶୁଣନ୍ତୁ, ଆପଣ ସକାଳୁ ଖାଲି ପେଟରେ ଆରାମସେ ପଳେଇ ଆସିବେ। ଆଉ ଆସୁଛି ଆଉ ସେପଟେ କାକଟପୁରରୁ ଜଲ୍ଦି ବସ୍ ଆସୁଛି ମ।
ମୁଁ ଆମ ଧଉଳିରେ ମୁଁ ଧଉଳି ରହୁଛି, ଧଉଳି ରହୁଛି, ମୁଁ ସେ ମୋ ପାଖରେ ରହୁଛି।
ଆଉ ଗୋଟେ ବସ୍ ଆସୁଛି। ଆଉ ଧଉଳି ରହୁଛନ୍ତି ଆପଣ, ଏଇଠୁ ଏଇଠିକି ଆସିବାକୁ ଆପଣଙ୍କୁ ଏତେ ସମୟ?
ନା, ସେ କ'ଣ ସକାଳୁ ନୁହଁ।
ଏବେ ଖୋର୍ଦ୍ଧାରୁ ମୋ ପାଖକୁ ଲୋକ ଆଉଛନ୍ତି ଏଠିକି।
ତା ଦେହ ଟିକେ କ'ଣ କଲା, ସେ ଝାଡ଼ା କ୍ଲିୟର ହଉନି ତାର।
ଝାଡ଼ା?
କାଲି ସାର୍, କାଲି ପରଦିନଠୁ ରାତିରୁ ଏପର୍ଯ୍ୟନ୍ତ ଝାଡ଼ା ଯାଇନାହାନ୍ତି।
ହଉ, ଝାଡ଼ା କ୍ଲିୟର ହବ। ଶୁଣନ୍ତୁ, ମୁଁ କ'ଣ ଯାହା କହିବି ଆଜି କରିବେ। ସେ ଚା ଫା ପିଇବା ବନ୍ଦ କରନ୍ତୁ ଫାଷ୍ଟ। ଫାଷ୍ଟ ଆଗେ ଚା ପିଇବା ବନ୍ଦ କରନ୍ତୁ।
ଏପର୍ଯ୍ୟନ୍ତ ଝାଡ଼ା ଯାଇନାହାନ୍ତି, ଭାରି କଷ୍ଟ ଲାଗୁଛି।
ହଁ। ହଉ, ହେଇଯିବ। ଝାଡ଼ା ହବ, ଏମିତି ଝାଡ଼ା ହବ ଆପଣ ବିଲିଭ୍ କରିବେନି। ବୁଝେ ମାନେ ପତଳା ଝାଡ଼ା ହବ, ପୁରା କାଳିଆ କାଳିଆ, ପୁରା ସ୍ମେଲ୍ ହବ। ଡରିବେନି, ମୋତେ କଲ୍ କରିବେ, ସାର୍ ମୋର ଏଇଆ ହେଲା। ଯେତେ ଝାଡ଼ା ଯିବେ ସେତେ ପୁରା ଫିଟ୍ ପୁରା ଲାଗିବ, ବଡି ହାଲିଆ ଲାଗିବ, ହେଲା। ଏଠୁ ଗଲା ପରେ ଆପଣ ଟିକେ ଆଉ 1 ଲିଟର ପାଣି ପିଇଦେବେ।
ଦିଦି।
ପାଣି ସାରିଲେଣି?
ହଁ, ମୁଁ ଯାଉଛି। ଯାଉଛି।
ହଁ, ସରିଗଲାଣି।
ଏଇ ସରିଲାଣି।
ସରିଗଲାଣି ତ? ପାଣି ସାରିଦେବେ।
ଅଧଘଣ୍ଟା ଲାଗିବ।
ଦ୍ୱିପହର ବେଳକୁ କେତେବେଳୁ କାଲି ଖାଇଥିଲେ?
ହଁ।
କାଲି 2ଟାରେ ଖାଇଥିଲି।
ଆଉ ଟିକେ ଆଉ ଭୋକ ଲାଗିଲାନି ନା? ତା ଭିତରେ ଆଉ ଟିକେ କ'ଣ କଲେ?
ହଁ, ଯାଉଛି। ମେଡ଼ିକାଲ ଟିକେ ଡେରି ହେଲା ତ।
ଲାଗିଲାନି, ସେଇଠୁ 9ଟାରେ ଖାଇଥିଲି।
ପାଣି ଜମା ପିଉନାହାନ୍ତି?
ହଁ, କାଲି ଦି ଗ୍ଲାସ ସେଇ ଠାକୁରଙ୍କ ପାଖରେ, ମୁଁ ଘରକୁ ଯାଇନି।
କାଲି
କାଲି ସେ ସତ୍ସଙ୍ଗ ହଉଥିଲା ତ ଜଳଖିଆ।
ଆଉ 2 ଗ୍ଲାସରେ କ'ଣ ହବ? ଆପଣ 60 କିଲୋ 59 ହେଲେଣି ଆସି, କେତେ କିଲୋ କହିବି? ଆପଣ 60 କିଲୋ ଅଛନ୍ତି, 3 ଲିଟର ଦରକାର। ଏଠି 1 ଲିଟର ପିଇଲେ ଆଉ 2 ଲିଟର ସାରିବେ। ସନ୍ଧ୍ୟା 6ଟା ଭିତରେ ପାଣି ପିଇବା ବନ୍ଦ କରିବେ। ଶୁଣନ୍ତୁ, ମୁଁ ଯାହା କହୁଛି ମାଇଣ୍ଡରେ ପୁରେଇକି ନେଇକି ଯାଆନ୍ତୁ। ଆଉ 2 ଲିଟର 6ଟା ଭିତରେ ସାରିଦେବେ। 6ଟା ପରେ ଆଉ ପାଣି ପିଇବେନି। ଲାଷ୍ଟରେ ଯେତେବେଳେ ଖାଇବେ, କେତେବେଳକୁ ଖାଇବେ? ଜଲ୍ଦି ଖାଇବେ, 8ଟା 8:30 ଭିତରେ ଖାଇ ନେବେ। ଖାଇକି ଆଉ ଗୋଟିଏ ଗ୍ଲାସ୍, ଏଇ ଯେଉଁ ଗ୍ଲାସ୍ ଯେମିତି ଧରିଛନ୍ତି ହାତରେ, ସେତିକି ପାଣି ପିଇବେ, ସଇଲା, ଆଉ ପାଣି ପିଇବା ନାହିଁ। ଏତିକି କରିକି ଆସନ୍ତୁ, କାଲି ଝାଡ଼ା ଫାଡ଼ା ସବୁ କ୍ଲିୟର ହେଇଯାଇଥିବ। ମୋ କଥା ଶୁଣିଯାଆନ୍ତୁ ଏତିକି।
ହଁ।
ହେଲା?
ତୁ ତ ଯାହା କହୁଛୁ ସେ ମାନେ।
ହଁ।
ଆପଣ ଯଦି ସୁସ୍ଥ ହେବା ପାଇଁ ଆସୁଛନ୍ତି, ମୋ କଥା ମାନିବେ, ସୁସ୍ଥ ହେଲା ପୁରା ହେଇକି ଯିବେ ଏଠି। ମୁଁ ଆପଣଙ୍କୁ ଲେଖିକି ଦେଉଛି।
ସାର୍, ମୁଁ ପରଦିନ ପଳେଇବି ଘରକୁ।
କୁଆଡ଼େ ଯିବେ?
ଘରକୁ।
କିଛି ନାହିଁ, ପୁଅ ପାଖରେ ରୁହନ୍ତୁ, ପରଦିନ ପଳେଇବେ।
ଘରେ କିଏ ନାହାନ୍ତି ପରା।
ନଥାନ୍ତୁ, ଫୋନ୍ କରିକି କୁହନ୍ତୁ। ଏବେ ତ ନାହାନ୍ତି, ପୁଣି ଚାଲିଛି ନା ନାହିଁ ଘର? ଆଉ ରୁହନ୍ତୁ 2 ଦିନ, 4 ଦିନ କମ୍ପ୍ଲିଟ୍ ସାରନ୍ତୁ, ତାପରେ କଥାବାର୍ତ୍ତା ଯିବେ, କ'ଣ ନେବେ କ'ଣ ନାହିଁ ସେ କଥା ବୁଝାବୁଝି।
ହଁ, ସେଇ କଥା କହୁଛି।
ମୁଁ ଯାହା କହୁଛି ସାର୍ ସେଇଆ କରିବେ, ନହେଲେ ଆପଣଙ୍କୁ ଆପଣ ବି ଆସିବେନି। ସିଏ ନହେଲେ ଆପଣ ବି ଆସିବେନି, ଯାଆନ୍ତୁ।
ନା।
ବୁଝିପାରିଲେ ମା? ମୁଁ ଯାହା କହୁଛି ଆପଣ ଭଲ ପାଇଁ କହୁଛି।
ବାବା ଅଛନ୍ତି ଘରେ, ମୁଁ ଆସିଲି।
ହଁ, ସେ ତାଙ୍କୁ କୁହନ୍ତୁ ଏବେ ଥାଆନ୍ତୁ 2 ଦିନ, ହେଲା।
ତାଙ୍କର ପୁରା ଚାକିରି କଥା, ସେ ରହିବେ କୋଉଠି?
ଶୁଣନ୍ତୁ ମା, ଆପଣଙ୍କ ଅସୁସ୍ଥ ହେଲେଣି, ଏବେ ଚାକିରି ଏଇନା ମୁଁ ବା ଏଇନା ଟିକେ ପୂର୍ବରୁ ଏ ସାର୍ ଏଇନା କହୁଥିଲି, ଇଆଡ଼େ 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 ସାର୍ ଟିକେ ଶୁଣିଲେ, ଶୁଣୁ ଏ ସାର୍ଙ୍କୁ ପଚାର।
ଏଇ ଭୁବନେଶ୍ୱରରେ।
ସାର୍, ମୁଁ ଏଇନା ଟିକେ ପୂର୍ବରୁ ଆଇଲା ବେଳେ ପଚାରିଲିନି ଆପଣଙ୍କୁ, ମୁଁ 200 କୋଟି ଟଙ୍କା ଦେବି ଆଉ ବୟସ 98 କରିଦେବି, ଚଳିବ ନା ନାହିଁ? ଆପଣ କ'ଣ କହିଲେ?
ଆପଣଙ୍କୁ ସେଇଆ ଦରକାର? 200 କୋଟି ଟଙ୍କା ଦେବି, କିନ୍ତୁ ବୟସ 98 ଚଳିବ? ଚଳିବ?
ତୁ ଆଜି ଘର ଦ୍ୱାର ଚାବି ପକେଇ, ବାପାକୁ ପୁରା ଚାବି ପକେଇ ପଳେଇ ଆସିବ।
ଚାବି ପକେଇକି ଆସନ୍ତୁ ଆଗେ, 4 ଦିନ ଆପଣ ଏଇଠି ବସିଲେ ଆଗେ ବୁଝା ପଡ଼ିବ ଆପଣଙ୍କର ସୁସ୍ଥ ହବା ପାଇଁକା ଯାହା ଦରକାର।
ମଣିଷ ବଞ୍ଚିଲେ ସିନା ତୁ ଘର ଜଗିବୁ। 4 ଦିନରେ ଆସେ।
ଆଉ ଆପଣ ବୁଝୁନାହାନ୍ତି।
ହଁ, 4 ଦିନ, କାଲି, ଆଜି 2, କାଲି।
ଏବେ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଲା।
ଆଜିଠୁ ଷ୍ଟାର୍ଟ ହେଲା। କାଲି ସେ କାଲି ଫ୍ରିରେ ସେ ଆଇଥିଲା।
କାଲି ନାଇଁ, କାଲି ଆପଣଙ୍କୁ ଛାଡ଼ କରାଯାଇଥିଲା। କାଲି ଯାହା କରିଥିଲେ ମୁଁ ସବୁ ଛାଡ଼େ, ଆଜିଠୁ ଟାଇଟ୍ ଷ୍ଟାର୍ଟ।
ଆଜିଠୁ ଷ୍ଟାର୍ଟ, ଆଜିଠୁ 4 ଦିନ।
ମୁଁ ଆଇଲି ମାନେ ଆରମ୍ଭ।
ଶୁଣୁ, କାଲି ଯୋଉ ଆଇଥିଲ ଫ୍ରିରେ ସେ ସବୁ କରିଥିଲେ। ଆଜିଠୁ ସବୁ କଣ କହିଲେ, ଯୋଉ ଚେକଅପ୍ ଫେକଅପ୍ ଯୋଉ କହୁଛନ୍ତି କହିନା ତ ୟୁରିନ୍ ଟେଷ୍ଟ ଦେବେ, ୟୁରିନ୍ କରି ତାର ବ୍ଲଡ ଟେଷ୍ଟ ଯଦି ଥିବ ପାଖରେ ଆଣିବ, ନହେଲେ ଟେଷ୍ଟ ଏଇଠି ସାର୍, ଏଇଠି ବ୍ଲଡ ଟେଷ୍ଟ ହବ ନା?
ଡବା ଦିଟା ଦେଇଦିଅନ୍ତୁ। ହଁ, କାଲି ଆସିଯିବେ ତ, ଜଲ୍ଦି ଆସିବେ।
ହେଲା, ସବୁ କାଲି କରାହବ ହେଲା।
ଜମା ଇଏ କରିବେ।
କହୁଛି ମୁଁ ଅଇନା କହୁଛି ମୁଁ ମାଛ ଖାଇବି। ଗଲେ ଏ ଗଲେ ଅଇନା କହୁଛି ମାଛ ମତେ ଆଇଁଷ।
ମୁଁ କେତେବେଳେ କହିଲି?
ଶୁଣନ୍ତୁ।
ନା, ମୁଁ ସେ ଖାଏନି।
ଡାଇବେଟିସ୍, ଡାଇବେଟିସ୍ ମାଛ।
ଡାଇବେଟିସ୍, ଶୁଣନ୍ତୁ, ଡାଇବେଟିସ୍ ପାଇଁ କ'ଣ କରିବେନି ଆଗେ ବୁଝନ୍ତୁ।